ଏବେ ଆସନ୍ତୁ ଆମେ ମୁରୁଜ ଦେଇ ଠାକୁର ବନେଇବା।
ଆଜି ବୁଧେଇ ଓଷା ତୃତୀୟ ପାଳି। ବିନା ଗୁଆ କଉଡ଼ିରେ କେମିତି ପୂଜା କରିବା ତାହା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ଆସନ୍ତୁ ଆମେ ଗୋଟେ ଶାଶୁ ମାଆଙ୍କ ହାତ ତିଆରି ରେସିପି କରି ଦେଖିବା। ତେଣୁ ଆମେ ଯାହା ବୁଧେଇ ଓଷାରେ ସବୁ ଖାଇଥାଉ। ତେବେ ଆସନ୍ତୁ, ତା ରେସିପିଟି ମୁଁ ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ କିଛି ଅରୁଆ ଚାଉଳକୁ ଆମେ ଭାଜି ନେବା। ଗୋଟେ ଡେକ୍ଚିରେ କିଛି ପାଣି ଦେଇ ସେଥିରେ ପରିବା କିଛି ଆମେ ଦେଇଦେବା। ପାଣି ଫୁଟି ଆସିଲାଣି, ଏବେ ଚାଉଳକୁ ଭଲ ଭାବେ ଧୋଇ ସେଥିରେ ଦେଇଦେବା। ତାପରେ କିଛି ମୁଗ ଡାଲି ମଧ୍ୟ ଆମେ ସେଥିରେ ଦେବା। ତାକୁ ଢାଙ୍କୁଣୀ ଦେଇ 20 ମିନିଟ୍ ଛାଡ଼ିଦେବା। ଏବେ ଗୋଟେ ପାତ୍ରରେ କିଛି ଦହି ନେବା, ସେଥିରେ କିଛି ପାଣି ମିଶାଇ ତାକୁ ଭଲ ଭାବେ ଘାଣ୍ଟି ସ୍ୱାଦ ଅନୁସାରେ ଲୁଣ ଲଙ୍କା ମଧ୍ୟ ପକାଇ ନେବା। ଏହାର ନାଁ ହେଉଛି ମରୁ ଭାତ। ଏଥିରେ କିଛି ତରକାରୀ ନଥାଏ, ତେଣୁ ପରିବା ସିଝା ଚକଟିକି ଖାଇଥାନ୍ତି ଏବଂ ଦହିରେ ପଖାଳିକି ମଧ୍ୟ ଖାଇଥାନ୍ତି। ଆପଣମାନେ ଚାହିଁଲେ ପଖାଳିକି ଖାଇପାରିବେ ଦହି ଦେଇକି, କିମ୍ବା ଶୁଖିଲା ମଧ୍ୟ ଦହି ଗୋଳେଇ ଖାଇପାରିବେ।